କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତସ୍ଥିତ ପବିତ୍ର ବଣୁଆ ମହାପୁରୁଷ ପୀଠରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା, ସିଆର୍ସିସି ଅକ୍ଷୟ କୁମାର ସାହୁ, ସିଆର୍ସିସି ନିହାରଞ୍ଜନ ସାମଲ, ସିଆର୍ସିସି ମନୋଜ କୁମାର ଦାସ, ପୂର୍ବତନ ସିଆର୍ସିସି ଅନନ୍ତ ଚରଣ ଭୋଇ, ସିଆର୍ସିସି ସତ୍ୟବ୍ରତ ରଥ, ଶିକ୍ଷୟିତ୍ରୀ ମନୋରମା ରାଉତ, ମନୋରଞ୍ଜନ ବାରିକ, ପଦ୍ମଚରଣ ସାହୁ, ସୁକାନ୍ତ କୁମାର ବେହୁରା, ମାନସ ରଞ୍ଜନ ଜେନା, ଗୌରାଙ୍ଗ ଜେନା, ପୀୟୂଷ କର, ରତ୍ନାକର ସେଠୀ, ପ୍ରଭାକର ଜେନା, ଗଣେଶ୍ୱର ଦେହୁରୀ, ସୁବାସ ଦେହୁରୀ, ପ୍ରତାପ ନାୟକ, ଚନ୍ଦ୍ରମୋହନ କଣ୍ଡିଆନ, ମନୋଜ ବଳ, ବିପିନ ସାହୁ, ଭୀମ ପ୍ରଧାନ, ରିଆଜୁଦ୍ଦିନ ଖାନ, ଉମାକାନ୍ତ ନାୟକ, ବାଇଧର ମଲ୍ଲିକ ପ୍ରମୁଖ ଯୋଗଦେଇ 6 ବର୍ଷର ଚୁକ୍ତିଭିତ୍ତିକ ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ଗୋଟି ଜାତୀୟ ଇନକ୍ରିମେଣ୍ଟ କରିବା, 2800 ଗ୍ରେଡ୍ ପେ ପ୍ରଦାନ କରିବା, ଏଲିମେଣ୍ଟାରୀ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ଆଦି ଦାବି ନେଇ ଆସନ୍ତା 24 ତାରିଖରେ ମାସ୍ ଲାଇଫ୍ ନେଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ହାସଲ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅକ୍ଷୟ କୁମାର ସାହୁ, ମାହାଙ୍ଗା ବ୍ଲକର ଜଣେ ସହକାରୀ ଶିକ୍ଷକ। ଆଜି ଆମ ମାହାଙ୍ଗା ବ୍ଲକର ଅଧିକାଂଶ ଶିକ୍ଷକ ନିଷ୍ପତ୍ତି ନେଲୁ ଯେ ଆମର 6 ବର୍ଷର ମୂଳ ଚାକିରି ସହିତ ଗଣନା ହେଉ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ତତ୍ସହିତ ପେନ୍ସନ୍, ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ। ଏହା ନ୍ୟାଯ୍ୟ ଦାବି। ଏହି ଦାବି ପ୍ରତି ଓଡ଼ିଶାର ସମସ୍ତ ଶିକ୍ଷକ ଆଗାମୀ ଯେଉଁ 24 ତାରିଖ ମାସ୍ ଲିଭ୍ରେ ଆହ୍ୱାନ ଦେଇଛନ୍ତି, ଡାକରା ଦେଇଛନ୍ତି, ସେଥିରେ ଆମର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବେ। ଆଶା ରଖୁଛୁ ସରକାର ଆମ ଦାବି ପ୍ରତି ସହୃଦୟର ସହିତ ବିଚାର କରିବେ। ଏ ହେଉଛି ଆମର ମୂଳ ଲକ୍ଷ୍ୟ ଆଉ ଆଶା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସତ୍ୟବ୍ରତ ରଥ, ମାହାଙ୍ଗା ବ୍ଲକର ସରକାରୀ ପ୍ରାଥମିକ ଶିକ୍ଷକ। ଆଜି ଆମର ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆସନ୍ତା 24 ତାରିଖରୁ ହେବାକୁ ଥିବା ମାସ୍ ଲିଭ୍ ସମ୍ବନ୍ଧରେ ଏଠାରେ ଅନୁଷ୍ଠିତ ହୋଇଛି। ଆମର ମୂଳ ଦାବି 6 ବର୍ଷ ମୂଳ ଚାକିରିରେ କାଉଣ୍ଟ ହେବା ଏବଂ ଆମର 2800 ଗ୍ରେଡ଼୍ ପେ ଆମର ପ୍ରଥମରୁ ଲାଗୁ ହେବା ଏବଂ ପୁରୁଣା ପେନ୍ସନ୍, ଏ ତିନୋଟି ଲକ୍ଷ୍ୟ ନେଇ ଆମେ ଏଠାରେ ପ୍ରସ୍ତୁତି ବୈଠକରେ ଆଲୋଚନା କଲୁ। ଆସନ୍ତା 24 ତାରିଖରୁ ଆମର ମାସ୍ ଲିଭ୍ ହେବ। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଯେଉଁ ମାସ୍ ଲିଭ୍ରେ ସହଯୋଗ କରିବୁ ଏବଂ ସମସ୍ତ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଯେଉଁ ମାସ୍ ଲିଭ୍ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ, ଆମେ ଏଠାରେ ଏଥିରେ ଝାସ ଦେଇ ସହଯୋଗ କରି ଆମର ଦାବି ହାସଲ କରିବାରେ ଆମେ ଲାଗିବୁ ଏବଂ ଆମ ଦାବିକୁ ସଫଳ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ବିଶ୍ୱଜିତ ବିଶ୍ୱାଳ, ସହକାରୀ ପ୍ରାଥମିକ ଶିକ୍ଷକ, ମାହାଙ୍ଗା ବ୍ଲକ। ଆମର ଆଜି ଏଇ ବଣୁଆ ପୀଠଠାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଆମ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ରହୁଛି, ଆମର 6ଟା ଇନକ୍ରିମେଣ୍ଟ ଏବଂ ଆମର ପୁରୁଣା ପେନ୍ସନ୍ ଏବଂ ଆମର 2800 ଗ୍ରେଡ଼୍ ପେ, ଏ ବାବଦରେ ଆମେ ଆଲୋଚନା କଲୁ ଏବଂ ଆଲୋଚନା ଆମର ସଫଳ ହେଲା। ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଏକଜୁଟ ହୋଇ ଆମର ଏକ ସ୍ୱରରେ ଶିକ୍ଷକ ଏକତା ଜିନ୍ଦାବାଦ ବୋଲି ସମସ୍ତେ ନାରା ଦେଇ ଆମେ ଆମର ରାଜ୍ୟ ସଂଘକୁ ସପକ୍ଷ କରି ଆମେ ଆଗେଇ ଚାଲିବୁ ଏବଂ ସରକାରଙ୍କଠୁ ଆମର ଅଧିକାର ହାସଲ କରିବାରେ ସାର୍ଥକ ହେବୁ।
ମୁଁ ସୁକାନ୍ତ କୁମାର ବେହୁରା, ମାହାଙ୍ଗା ବ୍ଲକର ସହକାରୀ ଶିକ୍ଷକ।
କ'ଣ ଆଜ୍ଞା କହିବେ ଆପଣ ଯେଉଁ ବୈଠକ?
ଆଜି ଆମର ମିଳିତ ଶିକ୍ଷକ ସଂଘ ତରଫରୁ ହେଇଥିବା ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଆସନ୍ତା 24 ତାରିଖରୁ ସମସ୍ତେ ଆମେ ମାସ୍ ଲିଭ୍ ନେବୁ ଏବଂ ସରକାରଙ୍କୁ ଆମର ଅନୁରୋଧ, ସେ ଆମର 6ଟି ଇନକ୍ରିମେଣ୍ଟ ସହିତ 6 ବର୍ଷ ମୂଳ ଚାକିରିରେ ଗଣନା ଏବଂ 2800 ଗ୍ରେଡ଼୍ ପେ ଆମକୁ ପୂରଣ କରନ୍ତୁ। ଆମେ ସରକାରଙ୍କ ପାଖରେ କୃତଜ୍ଞ ରହିବୁ।